ହେଲେଣି ସମସ୍ତେ, ବିଜୟ ବସିବେ ପ୍ରଧାନମନ୍ତ୍ରୀ ଗାଦିରେ। ବିଜୟଙ୍କ ମାଷ୍ଟର ଷ୍ଟ୍ରୋକରେ ମୋଦି ଛାନିଆ। ପ୍ରଥମେ ବିଜେପିକୁ ହରାଇଲେ, ଏବେ ବିଜୟଙ୍କ ଟାର୍ଗେଟରେ ପ୍ରଧାନମନ୍ତ୍ରୀ ଗାଦି। ସମସ୍ତେ ଦେଲେଣି ଥାଲାପତି ବିଜୟଙ୍କୁ ସମର୍ଥନ। ବିଜୟ ଏବେ ମୋଦିଙ୍କୁ ହଟାଇ ପ୍ରଧାନମନ୍ତ୍ରୀ ଗାଦିରେ ବସିବାକୁ ହେଲେଣି ଉଚ୍ଛନ୍ନ। ପ୍ରଥମେ ବିଜେପିକୁ ଧୂଳି ଚଟାଇ ମୁଖ୍ୟମନ୍ତ୍ରୀ ହେଲେ, ଏବେ ମୋଦିଙ୍କ ଗାଦିରେ ବସି ମୋଦିଙ୍କୁ ହଟାଇବାକୁ ମାଷ୍ଟର ପ୍ଲାନ୍ ରଚୁଛନ୍ତି। ବିଜୟଙ୍କ ବିଚକ୍ଷଣ ବୁଦ୍ଧି ସାମ୍ନାରେ ଶାହା ଓ ମୋଦିଙ୍କ ମାଇଣ୍ଡ ଗେମ୍ ଫେଲ୍। ବିଜେପିକୁ ଲାଗୁଛି ଝଟକା ବିଜୟଙ୍କ ମାଷ୍ଟର ପ୍ଲାନ୍ ଦେଖି। ମୋଦିଙ୍କ ଗାଦି ହେଲାଣି ଟଳମଳ, ଛାନିଆ ହେଲେଣି ବିଜେପି ଦଳ। କାମ କରୁନି ଶାହାଙ୍କ ମୁଣ୍ଡ। ବିଜେପି ଚାଣକ୍ୟ କୁହାଯାଉଥିବା ଅମିତ ଶାହା ବି ବିଜୟଙ୍କ ବୁଦ୍ଧି ଓ ଗେମ୍ ଦେଖି ଆବାକାବା ହୋଇପଡୁଛନ୍ତି। ଅଭିନେତାରୁ ରାଜନେତା ସାଜିଥିବା ବିଜୟ ଏବେ ବିଜେପି ପାଇଁ ବଡ଼ ବିପଦ। କାରଣ ବିଜୟଙ୍କ ବିଚକ୍ଷଣ ରାଜନୈତିକ ବୁଦ୍ଧି ସାମ୍ନାରେ ଅମିତ ଶାହା ଓ ମୋଦିଙ୍କ ମାଇଣ୍ଡ ଗେମ୍ ହେଉନି ସକ୍ସେସ୍। ତାମିଲନାଡୁ ବିଜୟ ସରକାରକୁ ଆସିବା ପରେ ନେଇଛନ୍ତି ବଡ଼ ଆକ୍ସନ। ମଦ ଦୋକାନ କରିବାକୁ କହି ଲୋକଙ୍କ ମନ କିଣି ନେଇଛନ୍ତି ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ। ଏବେ ଦକ୍ଷିଣରୁ ଦିଲ୍ଲୀ ପର୍ଯ୍ୟନ୍ତ ବଢ଼ୁଥିବା ଥାଲାପତି ବିଜୟଙ୍କ ଦବଦବା, ବିଜୟଙ୍କ ରାଜନୈତିକ ଚାଲ ଦେଖି ଚିନ୍ତାରେ ବିଜେପି ଶିବିର। ଯୁବ ଭୋଟରଙ୍କ ପ୍ରଥମ ପସନ୍ଦ ହେଉଛନ୍ତି ଥାଲାପତି ବିଜୟ। ହଁ ଆଜ୍ଞା, ଦକ୍ଷିଣ ଭାରତର ରାଜନୀତିରେ ଏବେ ଉଠୁଛି ଏକ ନୂଆ ଝଡ଼। ଅଭିନେତାରୁ ରାଜନେତା ସାଜିଥିବା ଥାଲାପତି ବିଜୟଙ୍କୁ ନେଇ ଚର୍ଚ୍ଚା ଏବେ କେବଳ ତାମିଲନାଡୁରେ ସୀମିତ ନୁହେଁ, ବରଂ ଦିଲ୍ଲୀ ରାଜନୀତି ପର୍ଯ୍ୟନ୍ତ ପହଞ୍ଚିଗଲାଣି। ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜନୈତିକ ମହଲ ପର୍ଯ୍ୟନ୍ତ ଏବେ ଗୋଟିଏ କଥାରେ ଚର୍ଚ୍ଚା ଜୋର। ଭବିଷ୍ୟତରେ ବିଜୟ ଜାତୀୟ ରାଜନୀତିର ବଡ଼ ମୁହଁ ହୋଇପାରନ୍ତି ଆଉ ମୋଦିଙ୍କ ଗାଦି ଟଳମଳ କରିଦେଇପାରନ୍ତି। ଥାଲାପତି ବିଜୟଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ୁଥିବା ବେଳେ ତାଙ୍କ ସଭାକୁ ହଜାର ହଜାର ଯୁବକଙ୍କ ଭିଡ଼ ଦେଖି ବିରୋଧୀ ଦଳମାନେ ମଧ୍ୟ ଚିନ୍ତାରେ ପଡ଼ୁଥିବା କଥା ଚର୍ଚ୍ଚା ହେଉଛି। ସିନେମା ପର୍ଦ୍ଦାରେ ସୁପରଷ୍ଟାର ଥିବା ବିଜୟ ଏବେ ରାଜନୀତିରେ ମଧ୍ୟ ନିଜ ଦମ୍ ଦେଖାଇବାକୁ ପୂରା ପ୍ରସ୍ତୁତ ବୋଲି ସମର୍ଥକମାନେ କହିଛନ୍ତି। ତାମିଲନାଡୁରେ ତାଙ୍କ ଦଳରେ ବଢ଼ୁଥିବା ପ୍ରଭାବ ଦେଖି ବଡ଼ ବଡ଼ ରାଜନୈତିକ ଦଳ ଏବେ ସତର୍କ ହୋଇଛନ୍ତି। ଯୁବ ଭୋଟର, ପ୍ରଥମ ଥର ଭୋଟ ଦେଇଥିବା ମତଦାତା ଓ ମଧ୍ୟବର୍ଗ ମଧ୍ୟରେ ବିଜୟଙ୍କ ଲୋକପ୍ରିୟତା ବହୁତ ବଢ଼ୁଥିବା କଥା ଆଲୋଚନାକୁ ଆସୁଛି। ବିଜୟଙ୍କ ଭାଷଣରେ ଦୁର୍ନୀତି ବିରୋଧରେ ସନ୍ଦେଶ, ଯୁବଶକ୍ତି ଓ ପରିବର୍ତ୍ତନର କଥା ଶୁଣି ଅନେକ ଲୋକ ତାଙ୍କ ପ୍ରତି ଆକର୍ଷଣ ହେଉଥିବା କଥା କୁହାଯାଉଛି। ସେପଟେ ରାଜନୈତିକ ବିଶ୍ଳେଷକମାନେ କହୁଛନ୍ତି, ଦକ୍ଷିଣ ଭାରତରେ ଯଦି ବିଜୟ ନିଜ ଦଳକୁ ଶକ୍ତିଶାଳୀ କରିପାରନ୍ତି, ତେବେ ଭବିଷ୍ୟତରେ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କ ଭୂମିକା ବଢ଼ିପାରେ। ବିଜୟଙ୍କ ରାଜନୈତିକ ଶୈଳୀ ଅନ୍ୟ ନେତାମାନଙ୍କଠାରୁ ଅଲଗା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ସିଧାସଳଖ ଲୋକଙ୍କ ସହିତ ସଂଯୋଗ, ଭାବପ୍ରବଣ ଭାଷଣ ଓ ଯୁବ ସମାଜକୁ ଟାର୍ଗେଟ କରି ରଣନୀତି ତାଙ୍କୁ ଆହୁରି ଶକ୍ତିଶାଳୀ କରୁଛି। ବିଜେପି ପାଇଁ ମଧ୍ୟ ଦକ୍ଷିଣ ଭାରତ ସବୁବେଳେ ଚ୍ୟାଲେଞ୍ଜ ଥିବାବେଳେ ଏବେ ବିଜୟଙ୍କ ଏଣ୍ଟ୍ରି ରାଜନୈତିକ ସମୀକରଣକୁ ଆହୁରି ରୋଚକ କରିଦେଇଛି। ତାମିଲନାଡୁରେ ବିଜୟଙ୍କ ପ୍ରଭାବ ବଢ଼ୁଥିବାରୁ ଭବିଷ୍ୟତରେ ସେ ବଡ଼ ଜାତୀୟ ନେତାଙ୍କୁ ଚ୍ୟାଲେଞ୍ଜ ଦେଇପାରନ୍ତି ବୋଲି ଅନେକ ଚର୍ଚ୍ଚା ଚାଲିଛି। ସୋସିଆଲ ମିଡିଆରେ ତାଙ୍କ ସମର୍ଥକମାନେ ଦକ୍ଷିଣ ସିଂହ, ଯୁବ ହୃଦୟର ନେତା, ଭବିଷ୍ୟତର ଜାତୀୟ ମୁହଁ ବୋଲି ବଡ଼ ବଡ଼ ସ୍ଲୋଗାନ ଦେଉଥିବା ବେଳେ ବିରୋଧୀମାନେ ମଧ୍ୟ ତାଙ୍କ ରାଜନୀତିର ଚାଲ ଉପରେ ନଜର ରଖିଛନ୍ତି। ହେଲେ ବାସ୍ତବରେ ଥାଲାପତି ବିଜୟ କେବେ ଜାତୀୟ ରାଜନୀତିରେ ବଡ଼ ଭୂମିକା ନେବେ କି ନାହିଁ, ସେଥିପାଇଁ ଆଉ ଅନେକ ସମୟ ବାକି ଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କେବଳ ନିଜ ଦଳକୁ ଶକ୍ତିଶାଳୀ କରିବା ଓ ତାମିଲନାଡୁ ରାଜନୀତିରେ ଦବଦବା ବଢ଼ାଇବା ଉପରେ ଧ୍ୟାନ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।